ନିରୀହ ଚେହେରା, ଲୁହ ଭରା ଆଖି, ସେ ଆଉ କିଛି ନୁହେଁ, ଆକର୍ଷଣୀୟ ପେଣ୍ଟିଂ। ପେଣ୍ଟିଂରେ ରହିଛି ରକ୍ତ ଭିଜାର କାହାଣୀ। ଏପରି ପେଣ୍ଟିଂ ଦେଖିଲେ ଲାଗେ ଆକର୍ଷଣରୁ କେହି କେବେ ନିଜକୁ ରୋକିପାରେ ନା, ଆପେ ଆପେ ଟାଣି ହୋଇ ଚାଲିଯାଏ ତା ପାଖକୁ। କହିବାକୁ ଗଲେ ସେ ପେଣ୍ଟିଂ ନିଜ ଆକର୍ଷଣର ମାୟାଜାଲରେ ସମସ୍ତଙ୍କୁ ଟାଣି ଆଣେ ନିଜ ପାଖକୁ। ଆଉ ଥରେ ଆସିଗଲେ ସେ ଦିଏ ମୃତ୍ୟୁର ଉପହାର, ଆଉ ନେଇ ଚାଲେ ଗୋଟିକ ପରେ ଗୋଟିଏ ଜୀବନ। ସେପରି ଏକ ପେଣ୍ଟିଂ ହେଉଛି ଦ କ୍ରାଏ ବୟ ପେଣ୍ଟିଂ, ଯେଉଁଠି ରହିଛି ସେ ଘର ଜଳିଛି, ନିରୀହ ଚେହେରା, ଲୁହଭରା ଆଖି, ଦେଖିଲେ ଲାଗେ ସତେ ଯେମିତି କଅଁଳ ବୟସରେ ଦୁଃଖର ପାହାଡ଼ ଓଜାଡ଼ି ହୋଇପଡ଼ିଛି, ଆଉ ତା ଆଖିରୁ ଝରିଯାଉଛି ଲୁହର ନଦୀ। ବହୁ ଚର୍ଚ୍ଚିତ ଦ କ୍ରାଏ ବୟ ପେଣ୍ଟିଂର ବାଳକକୁ ଦେଖିଲେ ମନକୁ ଏଇ କଥା ଆସେ, ଆଉ ଯେ କେହି ତା ମୋହରେ ପଡ଼ିଯାଏ। ହେଲେ ଏହି ଆକର୍ଷକ ପେଣ୍ଟିଂ ସହ ଜଡ଼ିତ ହୋଇ ରହିଛି ଅନେକ ରକ୍ତ ଭିଜା କାହାଣୀ। ବିଶ୍ୱାସ କରାଯାଏ ଏହି ପେଣ୍ଟିଂ ଅଭିଶପ୍ତ, କାରଣ ଏହା ଯାହା ପାଖକୁ ଯାଇଛି ସେ ଘର ଜଳି ପୋଡ଼ି ଛାରଖାର ହୋଇଯାଇଛି। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ଭୟାବହ ଅଗ୍ନିକାଣ୍ଡ ଭିତରେ ବି ସେହି ପେଣ୍ଟିଂରେ ଦାଗଟିଏ ମଧ୍ୟ ଲାଗିନଥାଏ। କ୍ରାଏ ବୟ ପେଣ୍ଟିଂ ହେଉଛି ଇଟାଲୀୟ ପେଣ୍ଟର ଜିଓଭାନି ବ୍ରାଗେଲିନଙ୍କର ମାସ୍ ପ୍ରଡ୍ୟୁସନ ପେଣ୍ଟିଂ। ସେ ଏକାଭଳି ଅନେକ ପେଣ୍ଟିଂ କରିଥିଲେ। 1985 ସେପ୍ଟେମ୍ବର 5ରେ ବ୍ରିଟିଶ ଟାବ୍ଲଏଡ୍ ଖବରକାଗଜ ଦି ସନ୍ ମୁତାବକ ଦକ୍ଷିଣ ପୂର୍ବ ଇଂଲଣ୍ଡସ୍ଥ ଏକ୍ସରେ ଜଣେ ଫାୟାର ଫାଇଟର ଦାବି କରିଥିଲେ ଯେ ଜଳି ଯାଇଥିବା କିଛି ଘରେ ସେ କ୍ରନ୍ଦନରତ ବାଳକର ଫଟୋକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲେ। ଯେଉଁଠି ଘର ଜଳି ପୋଡ଼ି ଛାରଖାର ହୋଇଯାଇଥାଏ, ସେଠି ପେଣ୍ଟିଂ ଅକ୍ଷତ ଅବସ୍ଥାରେ ରହିବାଟା ତାଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ତାହା ସହ ଏକାଭଳି କ୍ରନ୍ଦନରତ ବାଳକଙ୍କ ଫଟୋ ଭିନ୍ନ ଭିନ୍ନ ଅଗ୍ନିକାଣ୍ଡରେ ଦେଖି ତାଙ୍କ ଆଶ୍ଚର୍ଯ୍ୟ ଦ୍ୱିଗୁଣିତ ହୋଇଯାଇଥିଲା। ଏହି ଘଟଣା ପରେ ହିଁ ଉକ୍ତ ପେଣ୍ଟିଂ ଅଭିଶପ୍ତ ବୋଲି ପ୍ରଚାର ହୋଇଯାଇଥିଲା। ଏହାକୁ ନେଇ ଅନେକ କାହାଣୀ ଯୋଡ଼ି ହୋଇଯାଇଥିଲା। କେହି କେହି କହିଥିଲେ ପେଣ୍ଟିଂ ହେଉଛି ଅନାଥ ବାଳକର, ଯାହା ଘର ପୋଡ଼ି ଯାଇଥିଲା। ତେବେ ଏହି ଅଭିଶାପ କାହାଣୀ ପଛରେ ସତ୍ୟତା ଜାଣିବାକୁ ବ୍ରିଟିଶ ଲେଖକ ତଥା ହାସ୍ୟ କଳାକାର ଷ୍ଟିଭ୍ ପୁଣ୍ଟ ଚେଷ୍ଟା କରିଥିଲେ, ଅନେକ ଗବେଷଣା କରିଥିଲେ। ଆଉ ବିବିସି ରେଡ଼ିଓ 4ରେ ଏକ କାର୍ଯ୍ୟକ୍ରମରେ କହିଥିଲେ ଯେ ପେଣ୍ଟିଂ ଗୁଡ଼ିକର ନିଆଁ ନ ଧରିବା ଲାଗି ଏକ ପ୍ରକାର ଭାର୍ନିଶ ଲଗାଯାଇଥିଲା। ହେଲେ ପେଣ୍ଟିଂ ଝୁଲିବା ପାଇଁ ଲାଗିଥିବା ଦଉଡ଼ିରେ ତାହା ବ୍ୟବହାର ହୋଇନଥିଲା। ତେଣୁ ନିଆଁ ସେଥିରେ ଲାଗି ପୋଡ଼ିଯିବା ଫଳରେ ପେଣ୍ଟିଂ ଓଲଟି ପଡ଼ିଥିଲା, ଫଳରେ ତାହା ପୋଡ଼ିନଥିଲା। ତେବେ ଭୟାବହ ଅଗ୍ନିକାଣ୍ଡରେ ଏହା କେତେ ସମ୍ଭବ ଓ ଅନ୍ୟ ପେଣ୍ଟିଂ କ୍ଷେତ୍ରରେ ତାହା କାହିଁକି ଘଟିଲାନି, ଅନେକଙ୍କ ମନରେ ଏବେ ବି ପ୍ରଶ୍ନ ଉଠେ।